ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? 1936 ଏପ୍ରିଲ 1 ତାରିଖରେ। ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? 1559ରୁ 1578 ମସିହା ପର୍ଯ୍ୟନ୍ତ। କଟକର ପ୍ରାଚୀନ ନାମ କ'ଣ? ବାରାଣସୀ କଟକ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଏକାମ୍ର କାନନ କେଉଁଠି? ଭୁବନେଶ୍ୱର। ତୁଳସୀ କ୍ଷେତ୍ର କିଏ? କେନ୍ଦ୍ରାପଡ଼ା। ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ଦେବଦଳନ ରଥ କାହାର? ସୁଭଦ୍ରାଙ୍କର। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ପ୍ରତାପରୁଦ୍ର ଦେବ କେଉଁ ଧର୍ମ ନେଇଥିଲେ? ବୈଷ୍ଣବ ଧର୍ମ। କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ? ମର୍କତ କେଶରୀ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ। କେବେ କଟକ ପ୍ରତିଷ୍ଠିତ ହୋଇଥିଲା? 989 ଖ୍ରୀଷ୍ଟାବ୍ଦରେ। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? କପିଳେନ୍ଦ୍ର ଦେବ। ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଧଉଳି, ଜଉଗଡ଼। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? କେଶରୀ ବଂଶ। ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଗଙ୍ଗବଂଶର ରାଜତ୍ୱ କାଳ। ଜୋବ୍ରା ଆନିକଟ କେବେ ନିର୍ମିତ? 1874 ମସିହାରେ। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ? 1948 ମସିହାରେ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ। ରେଭେନ୍ସା କଲେଜ କେବେ ସ୍ଥାପିତ? 1876 ମସିହାରେ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗ ନଗର। ଓଡ଼ିଶା ପ୍ରାଚୀନ ବନ୍ଦର କେଉଁଠି ଥିଲା? ତାମ୍ରଲିପ୍ତ। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀରେ। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ପାଇକ ବିଦ୍ରୋହର ନେତା। ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ। ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? 1534 ମସିହାରେ। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ବୀରାଧିବୀରବର ନବକୋଟି କର୍ଣ୍ଣାଟ କଳେବର୍ଗେଶ୍ୱର। ଖଣ୍ଡଗିରି ଉଦୟଗିରିରେ କେତୋଟି ଗୁମ୍ଫା ଅଛି? 117ଟି ଗୁମ୍ଫା। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? 1589 ମସିହାରେ ଆସିଥିଲେ। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? ଧର୍ମପଦ। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ଭୁବନେଶ୍ୱର। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ସୁଆଣ୍ଡୋ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଇଞ୍ଚୁଡ଼ିଠାରେ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? 1947 ମସିହାରେ। କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ? 1948 ମସିହାରେ।
କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ? ରେମୁଣାଠାରେ। 64 ଯୋଗିନୀ ମନ୍ଦିର କେଉଁଠାରେ? ରାଣୀପୁର ଝରିଆଲଠାରେ। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ମୁଗୁନି ପଥରରେ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1943 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ? 1943 ମସିହାରେ। ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? 1842 ମସିହାରେ। ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଶରଣକୁଳଠାରେ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? 1568 ମସିହାରେ। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ସାଲବେଗ। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଦାସିଆ ବାଉରୀ। ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ କିଏ କରାଇଥିଲେ? ତୃତୀୟ ଅନଙ୍ଗ ଭୀମଦେବ। କିଏ ସାହିତ୍ୟ ଦର୍ପଣର ରଚୟିତା? ବିଶ୍ୱନାଥ କବିରାଜ। ସୂର୍ଯ୍ୟ ମନ୍ଦିର ଆକୃତି କିପରି? ଏକ ଚଳନ୍ତା ରଥ ପରି। ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ପରଶୁରାମ ମନ୍ଦିର। କବିସୂର୍ଯ୍ୟ ନାମରେ କିଏ ପରିଚିତ? ବଳଦେବ ରଥ। କାହାକୁ କବିବର ଉପାଧି ମିଳିଛି? ରାଧାନାଥ ରାୟ। ଓଡ଼ିଶାର ବ୍ୟାସକବି କିଏ? ଫକୀରମୋହନ ସେନାପତି। ଭକ୍ତକବି କିଏ? ମଧୁସୂଦନ ରାଓ। ଯବାନ କବି ଭାବେ କିଏ ପରିଚିତ? ସାଲବେଗ। ନାଟ୍ୟଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ। ଆଦି ନେତା ନାମରେ କିଏ ଖ୍ୟାତ? ବିଚିତ୍ରାନନ୍ଦ ଦାସ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଆଦି ନାଟ୍ୟକାର କିଏ? ଜଗମୋହନ ଲାଲା। ପ୍ରେମିକ କବି କିଏ? ମାୟାଧର ମାନସିଂହ। ସନ୍ଥ କବି ନାମରେ କିଏ ପରିଚିତ? ଭୀମ ଭୋଇ। ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣି। କବି ସାରଥୀ ଉପାଧିରେ କିଏ ଭୂଷିତ? ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଶ୍ରେଷ୍ଠ ଗୀତକବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। କିଏ କବିଶେଖର? ଚିନ୍ତାମଣି ମହାନ୍ତି। କିଏ ଜାତୀୟ କବି ରୂପେ ପରିଚିତ? ବୀରକିଶୋର ଦାସ। ରାଜକବି କିଏ? ଜୟଦେବ। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ନାମରେ ଜାଣୁଥିଲେ? କାନ୍ତ କବି। କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? କୃଷ୍ଣପ୍ରସାଦ ବସୁ। ଆଲୁମିନିୟମ କାରଖାନା କେଉଁଠି ଅଛି? ଦାମନଯୋଡ଼ି। କିଏ ଓଡ଼ିଶାର ପ୍ରଥମ ଐତିହାସିକ? ପ୍ୟାରୀମୋହନ ଆଚାର୍ଯ୍ୟ।